କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟତମ ମେଲଣ ମଧ୍ୟରେ ନରସିଂହ ମେଲଣ ବହୁ ପୁରାତନ, ପାଖାପାଖି 200 ବର୍ଷର ପରମ୍ପରା ରହିଛି। ଏଠି ପାଖାପାଖି 130ରୁ ଉର୍ଦ୍ଧ୍ୱ ଏଠି ମେଲଣକୁ ଆସନ୍ତି ଦୋଳ ବିମାନମାନେ। ତେବେ ଆମେ ରହିଛୁ ନରସିଂହପୁର ପଡ଼ିଆ। ଏ ଆପଣ ଦେଖୁଛନ୍ତି ଦୋଳ ଯାତ୍ରାର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, ଝାଞ୍ଜ ମୃଦଙ୍ଗ ଠାରୁ ଆରମ୍ଭ କରି ବିଭିନ୍ନ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ଚାଲିଛି। ଯେଉଁମାନେ ଅଛନ୍ତି ଦୋଳରେ ସମସ୍ତେ ମଜଗୁଲ ହେଉଛନ୍ତି। ତେବେ ଦୋଳ ଯେଉଁଭଳି ଭାବରେ ଚାଲିଛି, ସେ ପରମ୍ପରାକୁ ଆମେ କରିବା। ଆମେ ଆସନ୍ତୁ ଦେଖିବା ଯେ ଦୋଳ ପରମ୍ପରାରେ କିଭଳି ଭାବରେ ଗୀତ, କିଭଳି ଭାବରେ ସଂକୀର୍ତ୍ତନ ଚାଲିଛି। ଆପଣ ଦେଖିପାରୁଥିବେ, ଆଜି ହେଉଛି ଚତୁର୍ଥୀ ତିଥି। ତେବେ ନରସିଂହପୁର ମେଲଣର ଗୋଟେ ଚତୁର୍ଦ୍ଦଶୀ ତିଥି। ତେବେ ନିଶ୍ଚିତ ଭାବରେ ଏ ଯେଉଁ ମେଲଣ, ଏ କେତେ ବର୍ଷର ମେଲଣ ଆପଣ?
ଇଏ ହେଉଛି 200 ବର୍ଷରୁ ଅଧିକ ହବ। ଆମର ଜନ୍ମ ନାହିଁ କି ଆମ ବାବାଙ୍କ ଜେଜେବାବାଙ୍କର ଜନ୍ମ ନାହିଁ। ହଁ, ଏମିତି ଏ ଅନୁଷ୍ଠାନ ଚାଲିଛି। ହଁ, ଆମର ଠାକୁରଙ୍କର ତିନୋଟି ମେଲଣ ଆମେ ଦେଖି ଆସୁଛୁ। ଆମେ ଆମ ପିଲାଦିନ, ଆମକୁ ଆସି 66 ହେଲାଣି, ଆମେ ବି ପିଲାଦିନ ଦେଖି ଆସୁଛୁ, ଏ ମେଲଣ ଚାଲିଛି।
କେତେ ଗାଦି ଠାକୁର?
ଠାକୁର ଏଠି 100 ଉପରେ, ନରସିଂହପୁର ମେଲଣରେ 100 ଉପରେ ଗାଦି ରହନ୍ତି।
କେମିତି ସବୁ ବ୍ୟବସ୍ଥା ରହିଥାଏ ଆପଣ?
ବ୍ୟବସ୍ଥା ତାଙ୍କର ଜମିଦାର ଅଛନ୍ତି, ସେ ସବୁ ଆଗରୁ ଖଞ୍ଜି ଦେଇଛନ୍ତି ସବୁ, କେଉଁ ଜାତିକି କ'ଣ, ଗୁଡ଼ିଆକୁ ଉଖୁଡ଼ା ଆଉ ତନ୍ତିକି କପଡ଼ା ଏଇସବୁ ଦେଇଛନ୍ତି। ଆଉ ଜମିଦାର ତାଙ୍କ ହାତରେ ରହିଲା, ଖାତା ରହିଲା, ସେମାନେ ସବୁ ଦେଖି ଲିଷ୍ଟ ଦେଖି ଭୋଗ ଲଗେଇବେ ସବୁ।
କେତେଟା ବେଳୁ ଆରମ୍ଭ ହୁଏ ଯାତ୍ରା, କେତେବେଳେ?
ଆମର ଆମ ପିଲାଦିନେ ରାତି 2ଟା ବେଳକୁ ଆରମ୍ଭ ହେଉଥିଲା, ସକାଳ 10ଟା 11ଟା ବେଳକୁ ବଢ଼ି ଯାଉଥିଲା। ଏବେ ଆମର ଦିନ 2ଟା ହେଇଗଲାଣି ଗଡ଼ି ଗଡ଼ିକି, ଆଉ ରାତି 7ଟା ବେଳକୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଝାଞ୍ଜ ମୃଦଙ୍ଗରେ କମ୍ପୁଛି ନରସିଂହପୁର ମେଲଣ ପଡ଼ିଆ। ତେବେ ଆପଣ ଦେଖିପାରୁଥିବେ ସମସ୍ତେ ମଜଗୁଲ ଅଛନ୍ତି। ନା, ଏ କେତେ ବର୍ଷର ପରମ୍ପରା ଆପଣ ଆସୁଛନ୍ତି?
ଇଏ 200-300 ବର୍ଷ ଉପରେ ପରମ୍ପରା।
ଆଜ୍ଞା।
ହଁ, ଆମେ ବାପା ଅଜା ଅମଳରୁ ବି ଆମେ ଆସୁଛୁ, ଛୋଟ ହେଇଥିଲୁ ଆମେ ଦେଖି ଆସୁଛୁ। ଆଜି ସେ ମେଲଣକୁ ଆମେ ସୁରୁଖୁରୁ ରୂପରେ ଚଳେଇବାକୁ ଚେଷ୍ଟା ଚଲେଇଛୁ।
ଏଇ ଯେଉଁ ପରମ୍ପରା ରହିଛି, ଆପଣ ଭୋଗଖିଆ ଠାରୁ ଆରମ୍ଭ କରି ଏ ମେଲଣର ଗାଦିଶ୍ୱର କିଏ ଅଛନ୍ତି?
ମେଲଣର ଗାଦୀଶ୍ୱର ଝିଙ୍କଡ଼ି ଇଏ ଅଛନ୍ତି।
ତାଙ୍କର ଅଧିକାର।
ଝିଙ୍କଡ଼ି ଅଧିକାର ତାଙ୍କର।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସମସ୍ତେ ମଜଗୁଲ ଅଛନ୍ତି। ଯେଉଁ ରହିଛି ଅବିର ଠାରୁ ଆରମ୍ଭ କରି ଅବିର କୀର୍ତ୍ତନ ସଂକୀର୍ତ୍ତନ ମଧ୍ୟ ଚାଲିଛି। ଆପଣ ଦେଖିପାରୁଥିବେ ଇଏ ପଲେଇ ଯେଉଁ ରହିଛି, ପଲେଇ ଗାଦି ଦେଖନ୍ତୁ, ଇଏ ଗୋପୀନାଥଙ୍କ ମଠ ରହିଛି। ତେବେ ଆମେ ଯିବା କୋଲା ଯେଉଁ ରହିଛି ବଡ଼ ମଠ ମଧ୍ୟ ଏଠି ଆସିଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା କିଛି ନେବା। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କାଜିପୁର ମଠ ଅଛନ୍ତି, କୁର୍ଜଙ୍ଗା ଆପଣଙ୍କର ନରଣପଡ଼ା ମଠ ଅଛନ୍ତି। ତେବେ ଆମେ ଯିବା, ଏପଟକୁ ଆସିବା, କ୍ୟାମେରା ପର୍ସନ ମୁଁ କହିବି ଟିକେ ଦେଖେଇବେ। ନିଶ୍ଚିତ ଭାବରେ କୋଲାର ଯେଉଁମାନେ ରହିଛନ୍ତି, ବଡ଼ ମଠର ଯେଉଁମାନେ ଭାଇମାନେ ରହିଛନ୍ତି, ନନାମାନେ ରହିଛନ୍ତି, ସମସ୍ତେ ଆସିଛନ୍ତି। କାରଣ ଏ ପରମ୍ପରା ଗୋଟିଏ ଭାଇଚାରାର ପରମ୍ପରା। ଯେତେ ଦୋଳକୁ ବୁଝାଏ ଭାଇଚାରାକୁ ପରମ୍ପରା। ଦୋଳ ନିଶ୍ଚିତ ଆସିଲେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଆସେ, ସମସ୍ତେ ମସଗୁଲ ହୁଅନ୍ତି ଦୋଳ ଯାତ୍ରାରେ। ତେବେ ଆପଣ ଦେଖିପାରୁଥିବେ ଇଏ ହେଉଛି ଦୋଳ। ଆପଣ ଏ ମେଲଣକୁ ଆସୁଛନ୍ତି କେତେ ବର୍ଷ ହେଲାଣି? ଇଏ କେତେ ଦିନର ପରମ୍ପରା ଦୋଳ?
ଆଜ୍ଞା, ଇଏ ହେଇଯାଉଛି ଆମର ପ୍ରାୟ 600 ବର୍ଷର ପରମ୍ପରା ଜିନିଷ। ଆମର ପୁରାତନ ମୁରବୀମାନେ ଗଲା ପରେ ବର୍ତ୍ତମାନ ବି ଆମ ପିରିୟଡ଼ରେ ବର୍ତ୍ତମାନ 40 ବର୍ଷ ହେଲା ଆମେ ମେଲଣକୁ ଠାକୁରଙ୍କୁ ନେଇକରି ଆସୁଛୁ ଏବଂ ଏ ମେଲଣ ଆମେ ଉଦ୍ଘାଟନ କରି
ମଠ ଏଠି ଆସନ୍ତି
ଏଠି ବହୁତ ଅନେକ ମଠ ଆସନ୍ତି, ଦାନପୁର ଆସନ୍ତି ଏବଂ ପାର୍ଶ୍ୱରୁ ଆସନ୍ତି, ପଞ୍ଚମୁଖୀ ଆସନ୍ତି, କୋଲା ବଡ଼ ମଠ ସାନ ମଠ ଆସନ୍ତି ଏବଂ ଆମର ପଲେଇ ଆସନ୍ତି, ଆମର ନରସିଂହପୁର ଗାଦି ଆଜ୍ଞା।
100ରୁ ଅଧିକ ବିମାନ?
ପ୍ରାୟ 100ରୁ 120 ପର୍ଯ୍ୟନ୍ତ ବିମାନ ଆମର ମେଲଣକୁ ଆସନ୍ତି।
ଭାଇଚାରାଟା ପରମ୍ପରା।
ଭାଇଚାରା ଆମର ବହୁତ ଷ୍ଟ୍ରଙ୍ଗ, ବହୁତ ପରମ୍ପରା। ଏଇଟା ପ୍ରାୟ 400 ବର୍ଷ ପୂର୍ବର 3 4.5 ପିଢ଼ି 5 ପିଢ଼ିର ଜିନିଷ ଇଏ।
ନିଶ୍ଚିତ ଭାବରେ ଇଏ ପାଖାପାଖି 200 ବର୍ଷର ପରମ୍ପରା ରହିଛି। ଯେଉଁମାନେ ଅଛନ୍ତି ଆପଣ ଦେଖିପାରୁଥିବେ ସମସ୍ତେ ଏଠି ଦୋଳ ଆସିଲେ ସମସ୍ତେ ଗୋଟେ ଭାଇଚାରାର ପରମ୍ପରାକୁ ନେଇକି ସମସ୍ତେ ଆସନ୍ତି। ଯେତେବେଳେ ଦୋଳ ଯାତ୍ରା ହୁଏ, ଯେତେ ଯେତେ ବାଧାବିଘ୍ନ ଥାଏ, ସମସ୍ତେ ଗୋଟେ ବୁଲିକି ଭାଇଚାରା ଆସନ୍ତି। ଆପଣ ଏ ଯେଉଁ ଦୋଳ ପର୍ବକୁ ଆସୁଛନ୍ତି, କେମିତି ଲାଗୁଛି? ଆପଣ ଦୋଳକୁ ଆସୁଛନ୍ତି, କେବେଠାରୁ ଆସୁଛନ୍ତି, ଏମିତି କେମିତି କେତେ ଦିନ ହେଲାଣି ଚାଲିଛି?
ମୁଁ ତ ପିଲାବେଳୁ ଆସୁଛି। ଦୋଳ ହେଲେ ମୁଁ ରହିପାରେ ନା, ଯେଉଁଠି ବି ଯାଏ କେମିତି ଦୋଳକୁ ଆସିବି, ମେଲଣକୁ ଯିବି।
ଆଉ ଠାକୁରଙ୍କୁ ନେଇକି ମେଲଣ କରିବୁ, ଏଇସବୁ କଥା ଆମେ କରୁଛୁ। ମୁଁ ବାପାଙ୍କ ଅମଳ, ତାଙ୍କ ଅମଳରୁ କେବେଠାରୁ ଆସୁଛି ମୁଁ କହିପାରିବିନି, ତଥାପି ମୁଁ ଜନ୍ମ ହେଲା ଦିନଠାରୁ ମୁଁ ଏ ଦୋଳକୁ ମେଲଣକୁ ଆସୁଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗାଦି ମେଲଣ ପଡ଼ିଆକୁ ଯିବେ ଏବଂ ସେଠି ଭୋଗ ଲଗାଯିବ। ଯେଉଁମାନେ ସବୁ ରହିଛନ୍ତି ସମସ୍ତ ଝାଞ୍ଜ କୀର୍ତ୍ତନ ଧରି ସମସ୍ତେ ମସଗୁଲ ହୁଅନ୍ତି ଏବଂ ଯେଉଁଭଳି ଭାବରେ ଦୋଳକୁ ସେଲିବ୍ରେସନ୍ କରାଯାଏ। ତେବେ ଆମ ସହିତ ଆଉ ଜଣେ ନନା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏ କେତେ ବର୍ଷର ପରମ୍ପରା?
ଇଏ ହାରାହାରି 1000 ବର୍ଷର ପରମ୍ପରା। ଆମର 7 ପିଢ଼ି ଗଲାଣି ଇଏ ଅନୁଷ୍ଠାନ ଚାଲିଛି। ହଁ, ଏଠି ରଙ୍ଗ ଅବିରର ଖେଳ ଚାଲେ। ହଁ, ଠାକୁର ପରମ୍ପରା ପୂଜା ଅର୍ଚ୍ଚନା ହୁଏ ସକାଳୁ। ଆମ 5ଟି ମେଲଣ ଆମେ କରୁଛୁ ବର୍ତ୍ତମାନ ସୁଦ୍ଧା।
ସବୁଠୁ ବଡ଼ କଥା ହେଲା
ସବୁଠୁ ବଡ଼ ମେଲଣ ହେଲା ଏ ନରସିଂହପୁର ମେଲଣ, ଯାହା କି ଆଜିକାଲି ଆଜିର ପରମ୍ପରାରେ ଆମେ ମଜବୁର ହେଇ ଆମେ ଚାଲିଛୁ।
ନା, ଆପଣ ସବୁଯାଏ ବଡ଼ କଥା ଦେଖାଯାଏ, ଆପଣ ଯେଉଁମାନେ ଅଛନ୍ତି ବିଭାନର, ଯେଉଁମାନେ ବିଭାନ ମାନେ ସମସ୍ତେ ମିଶିକି ଉଠାନ୍ତି ଧାନ, ଆସନ୍ତି।
ହଁ, ଆମର ଗୋପାଳ ଭାଇମାନେ ଅଛନ୍ତି, ଗୋପାଳ ଭାଇମାନେ ଅଛନ୍ତି, ବାଜାବାଲା ସବୁ ଗୋପାଳ ଭାଇମାନେ, ଯିଏକି ତାଙ୍କର ପରମ୍ପରା କରିଚାଲିଛନ୍ତି ଆଜି ଯାକେ। ହଁ, ସେମାନେ ବିମାନକୁ ସବୁ କାନ୍ଧେଇକି ନେଇ ବୋହି ନେଇ ମେଲଣରେ ଯାଇକି ପହଞ୍ଚନ୍ତି ଏବଂ ସେଠି ଭୋଗ ଲାଗି ହୁଏ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେଉଁମାନେ ରହିଛନ୍ତି ସମସ୍ତଙ୍କର ଏଠି ଭୂମିକା ରହିଛି। ଯେଉଁମାନେ ନନାଙ୍କଠାରୁ ଆରମ୍ଭ କରି ଯେଉଁମାନେ ଗୋପାଳ ଭାଇମାନେ ରହିଛନ୍ତି, ଯେଉଁମାନେ ମଶାଲ ଧରି ଯାଆନ୍ତି, ସେମାନଙ୍କର ଭୂମିକା ରହିଛି, ସମସ୍ତଙ୍କର ଅବଦାନ ରହିଛି। କାରଣ ମେଲଣରେ ସମସ୍ତଙ୍କର ଭୂମିକା ଥାଏ। ଏଇଟା ଗୋଟେ ଭାଇଚାରା ପରମ୍ପରା। ଏଇ ଭାଇଚାରା ପରମ୍ପରା ଦୀର୍ଘ ବର୍ଷ ହେଲାଣି ଚାଲି ଆସିଛି। ପାଖାପାଖି 200 ବର୍ଷର ଯେଉଁ ପରମ୍ପରା ରହିଛି ଏ ଚାଲିଯାଇଛି ଏବଂ ପିଢ଼ି ପରେ ପିଢ଼ି ସମସ୍ତେ ମସଗୁଲ ଅଛନ୍ତି ଦୋଳରେ, ସମସ୍ତେ ମସଗୁଲ ଅଛନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ନକ୍ଷତ୍ର ନ୍ୟୁଜ୍।